ବିଜୁ ଜନତା ଦଳରେ ରାଜନୈତିକ ଉତ୍ତରଦାୟିତ୍ୱତା ନାହିଁ। କୌଣସି ମନ୍ତ୍ରୀ ବା ଏମଏଲଏ ବର୍ତ୍ତମାନ ନିଷ୍ପତ୍ତି ନେବା ଅବସ୍ଥାରେ ନାହିଁ, ସଚିବମାନେ ନେଉଛନ୍ତି। ଏବଂ ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା, ଯଦି ବବି ଦାସଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ହେଲା, ସୁଭାଷ ସିଂଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ହେଲା, ପଞ୍ଚାୟତ ସମୟରେ ତମେ କହିଥିଲ ଯେ ଆମେ ତମମାନଙ୍କୁ ସ୍ଥାୟୀ କରିବୁ, ତାହେଲେ ଏବେ ପୁଣି କେନ୍ଦ୍ର ସରକାର ୟା ଉପରେ ନିଷ୍ପତ୍ତି ନେବେ, ଆମେ କେନ୍ଦ୍ର ସହିତ ଯୋଗାଯୋଗ କରିବୁ, 4 ମାସ ସମୟ ନେଉଛୁ, ଏପରି କହିକି ଯୋଉ ପ୍ରତାରଣା କରାଗଲା ମହିଳାମାନଙ୍କ ପ୍ରତି, ସେଥିପାଇଁ ଦାୟୀ କିଏ? ସରକାର ତାର ଜବାବ ଦେବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି ଆଜି ଘୋଷଣା କରୁଛି ଯେ ଏଇ ଯୋଉ ଯୁକ୍ତିଯୁକ୍ତ ଦାବି, ଏତେ କାମ କରୁଛନ୍ତି, ମାତ୍ର 3000, 4000, 5000 ଟଙ୍କାରେ ବିଭିନ୍ନ ପଞ୍ଚାୟତରେ ଯେଉଁମାନେ କାମ କରୁଛନ୍ତି, ସେ ଏମବିକେ ହୁଅନ୍ତୁ କି ପ୍ରାଣୀ ମିତ୍ର, କୃଷି ମିତ୍ର, ସିଆରପି, ଏଲଏସପି ସବୁ ହୁଅନ୍ତୁ, ତାଙ୍କର ଏଇଟା ବହୁତ ଯୁକ୍ତିଯୁକ୍ତ ଦାବି। ସରକାର ୟା ଉପରେ ନିଷ୍ପତ୍ତି ନେବା କଥା। ବର୍ତ୍ତମାନ କେନ୍ଦ୍ର ମୁଣ୍ଡରେ ଥୋପ ପକେଇ ସରକାର ଯୋଉ ଯୋଜନା କରିଛନ୍ତି ଯେ ଆମକୁ ବାରମ୍ବାର ଆନ୍ଦୋଳନ କରେଇବେ ଏବଂ ଆନ୍ଦୋଳନର ଉଦ୍ଦେଶ୍ୟ ବିଜୁ ଜନତା ଦଳର ସମର୍ଥନ ବଢ଼େଇବା ଆଉ ସୁଜାତା କାର୍ତ୍ତିକେୟନଙ୍କର ରାଜନୈତିକ ଭାବମୂର୍ତ୍ତି ବଢ଼େଇବା। ଆମେ ତ ଏତିକି ବୁଝୁଛୁ ଏଇ ଆନ୍ଦୋଳନର ଉଦ୍ଦେଶ୍ୟ ଏଇଆ ଥିଲା ବୋଲି। ଆଉ ତାଙ୍କ ନାରୀ ନେତ୍ରୀମାନେ କୌଣସି ଦାବି ପୂରଣ ନ ହେଇକି ଯେଉଁପରି ଭାବେ ସେଲିବ୍ରେଟ କଲେ ଯେ ସୁଜାତା ମ୍ୟାଡାମ ଆମ କଥା ଶୁଣିଲେ, ମୁଁ ତ ଆମେ ଭାବୁଛୁ ସେଠି ସରକାର ଅଛନ୍ତି ନା ନାହିଁ। ତେଣୁ ନବୀନ ବାବୁ ଯେଉଁ ଯୋଜନା ଚଲେଇଛନ୍ତି ଯେ ସଚିବମାନଙ୍କ ମାଧ୍ୟମରେ ସରକାର ଚାଲିବ, ମନ୍ତ୍ରୀମାନଙ୍କର କୌଣସି ଭୂମିକା ନାହିଁ, ଆକୁ ବି ଆମେ ପ୍ରଶ୍ନ କରୁଛୁ। ଆସନ୍ତା 28 ତାରିଖ ଦିନ ଆମ୍ ଆଦମୀ ପାର୍ଟି ନିଷ୍ପତ୍ତି ନେଉଛି, ପ୍ରତ୍ୟେକ ଜିଲ୍ଲାରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବୁ, ଯଥାଶୀଘ୍ର ଏମାନଙ୍କୁ ସ୍ଥାୟୀ କରାଯାଉ ଆଉ ଦରମା ବୃଦ୍ଧି କରାଯାଉ।